ହଁ ସାଙ୍ଗମାନେ, ଦେଢ଼ ବର୍ଷ ପରେ ଗଲି ମୁଁ ପୁଣି ଫିସିଂ। ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଟିଟନ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମୁଁ ବି ଦିନେ ଫିସିଂ ଯାଉଥାଏ। ଆଉ ଗୋଟେ ହଁ ସାଙ୍ଗମାନେ, ଏ ମଉସାକୁ କିଏ କିଏ ଚିହ୍ନିଛନ୍ତି ଟିକେ କମେଣ୍ଟ କରିଦେବ ତ। ହଁ ସାଙ୍ଗମାନେ, ଆପଣମାନେ ଜାଣିପାରୁନଥିବେ ଯେ ଫିସିଂ କଣ। ଫିସିଂ ହଉଛି ବୁଟ୍ରେ ଯୋଉ ସମୁଦ୍ରକୁ ମାଛ ଧରିବା ପାଇଁ ଯାଆନ୍ତି, ତାଙ୍କୁ ହିଁ କୁହନ୍ତି ଫିସିଂ ସାଙ୍ଗମାନେ। ହଁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଏ ଜାଗାଟା କୋଉଠି। ସାଙ୍ଗମାନେ, ମୁଁ ଛୁଆ କାଳ ଦେଖୁଛି ଏ ଜାଗା, ସବୁ ଜାଗାରେ ସବୁ ଉନ୍ନତି ହଉଛି, କିନ୍ତୁ ଏ ଜାଗାଟା ସାଙ୍ଗମାନେ ଉନ୍ନତି ହଉନାହିଁ।
ସାଙ୍ଗମାନେ, ସତଟା କହିବାକୁ ଗଲେ ଆମ କଷାପାଳରେ ସବୁ ହବ ହେଲା କି, କିନ୍ତୁ ଠିକ ଠାକ ହବ ନାହିଁ। କାହିଁକି ଦେଖ, ଆଜିକାଲି ଯଦି ଏଇ ଭିଡ଼ିଓ ମୁଁ ପୋଷ୍ଟ କରିଦେବି, ଲୋକ ଯଦି କହିବେ, ଭାଇ ଦେଖ, ତମେ ଆସି ବକଚୋଦି କରୁଛ। ଆକ୍ଚୁଆଲି ବକଚୋଦି ନୁହଁ, ଏଗୁଡ଼ା ତ ଆପଣଙ୍କୁ ଦେଖାଯାଉଛି।
ଏ ରାସ୍ତା କେତେ ବର୍ଷ ହେଲା ଆପଣ କୁହନ୍ତୁ? ମୋ ପିଲା କାଳୁ ତ ଦେଖୁଛୁ। ଅବଶ୍ୟ ପଥର ପାଚେରୀ କରିଛନ୍ତି, କିନ୍ତୁ ପଥର ପାଚେରୀ କରିଲା ପରେ ବି ଏ ଯୋଉ ବାଟଟା, ଯୋଉ ଟୁରିଷ୍ଟକୁ ଲୋକ ମାଛ ଗାଡି ନେଇକି ଯାଉଛନ୍ତି, ଏପଟରୁ ନେଇକି ବୋହିକି ନେଇକି ଯାଉଛନ୍ତି, କେତେ ହଇରାଣ ହଉଥିବେ। ହଉ, ଯାହାର ଯାହା ହଉଛି ହଉ, ଆମର ତ ଆଖି ଅଛି, ଆମେ ଦେଖୁଛେ। ଯାହା ମାନେ ଆମେ ତ ଯାଉଥିଲୁ ଯୋଉ କାମରେ, ଚାଲ ଆମେ ସେ କାମକୁ ଯିବା। ହଁ ସାଙ୍ଗମାନେ, ସମୁଦ୍ର କୂଳକୁ ଆସିଛୁ ମାନେ ଫଟୋ ତ ନିହାତି ଉଠିବ। ସାଙ୍ଗମାନେ, ଇଏ ହଉଛି ଆମର ଟୁରିଷ୍ଟ, ଯାହାକି ବୁଟ ସବୁ ଭେଡନ୍ତି। ଆମର ଶମ୍ଭୁ ଆଜି ମାଛ ପାଇଥିଲା ତ ମତେ ଡାକିଥିଲା। ହଁ ସାଙ୍ଗମାନେ, ଏ ଭିଡିଓକୁ ଯଦି ଭଲସେ ଭଲ ପାଇବା ଦେବେ, ତାହେଲେ ମୁଁ ନିହାତି ଯିବି ଫିସିଂ। ମାଛ କେମିତି ସମୁଦ୍ର ଧରାନ୍ତି ମୁଁ ବି ନିଶ୍ଚୟ ଦେଖେଇଦେବି। ମାନେ ଯଦି ଏମିତି ଭଲ ଭଲ ବ୍ଲଗ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରି ରଖନ୍ତୁ ଆଉ ନିହାତି କମେଣ୍ଟରେ ଜଣାନ୍ତୁ ଭିଡିଓଟି କେମିତି ହେଇଛି। ଜୟ ଶ୍ରୀରାମ।